ଆଉ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖନ୍, ସକାଳ ସକାଳ ମୋର୍ ଯେତେ ରସୁଣ, ଅଦା, ପିଆଜ, ଆଲୁ ମାନେ ଅଣା ହେଇଥିଲା, ତାକେ ମୁଇଁ ସବୁ କାଲି ରାତିନୁ ଅନା ହେଲାନା, ନେଇ ରଖିଥାଇ। ତ ତାକେ ସବୁ ସାଇଜ୍ କିନା ରଖିଦଉଛେଁ ବାସ୍କେଟ୍ ନେ। ଆର୍ ଯେନ୍ ଜିନିଷ୍ ସେନ ସାଙ୍ଗେ ସାଙ୍ଗେ ରଖିଦେଲେ ଏକା ମାନେ ସୁନ୍ଦର ଦିଶସି। ତ ମୁଇଁ ବି ତ ଟିକେ ଏବେ ଅଲସୁଆ ହେଇଯାଉଛେଁ ଶୀତର ଲାଗି, ତ ଜଲ୍ଦି ଜଲ୍ଦି ସବୁ କାମ ନେଇ କରିପାରବାର୍। ତ ଏଇଟା ହେଥିର୍ ଲାଗି ଆଜି ନେଇକେ ନେଇ ସଫା ସୁତରା ଟିକେ କରି ପକେଇସି ବେଲି। ଆର୍ ଏଇଟା ଯେନ୍ନର୍ ଜିନିଷ୍ ମାନେ ସେନ ରଖିଦଉଛେଁ। ତ ରଖିଦେଲେ ଗୋଟେ ଜାଗାନେ ସବୁ ସାଇଜ୍ ହେଇଗଲେ ବି କାଣା ଗୋଟେ କାଢ଼ଲା ବେଲେ ବି ଫଟ୍ ସେ କାଢ଼ି ହେଇଯାଏସି। ଆର୍ ଇ ଜରି ସେ ଜରିନେ ପୁରେଇ ପୁରେଇ ରଖିଥିଲେ ବି ତାପରେ ତାକେ ଖୋଜବାଟା ବି ବହୁତ କଷ୍ଟ ଏ। ତ ତାକେ ଇଟା ସଜେଇଦେଲି। ଆର୍ ସାଇଡ଼୍ ନେ ବି ଡବା ଡୁବି ମାନେ ଅଛେ, ତ ସେ ଡବା ଡୁବି ସାନ୍ ସାନ୍ଟା ମାନକେ କାଢ଼ିକିନା, ଆର୍ ବନ୍ଧାବା ଆଗରୁ ଟିକେ ଝାଡ଼ୁ କରବା ଆଗରୁ ସବୁକେ ସଫା କରିକିନା ଝାଡ଼ୁ କଲେ ଗୁଟେ ସାଙ୍ଗେ ଇଏ ହେଇଯାଏସି। ଆର୍ ଝାଡ଼ୁ କରି ସାରିଲା ପରେ ଆର୍ ଥରେ ଇଟା ଟିକେ ଫାମ୍ପୁରୁଥିବ, ସେଟା ଟିକେ
ଛାତ୍ ନେ ଶୁଖେଇଦେବି। ମୋର୍ ଭଲ୍ କରି ନାଇଁ ଶୁଖ୍ଲା। ଭଲ୍ କରି ଶୁଖେଇଦେଲେ ଆର୍ ଚୁରି ନାଇଁ ମାରେନା। ମୋର୍ ଫ୍ରିଜ୍ ବି କେତେ ମଇଲା ହେଇଛେ। ଆଜି ଫ୍ରିଜ୍କେ ବି ସଫା କରବି ପୁରା।
ଆର୍ ଇଟା ମୁଇଁ ଫାଷ୍ଟ ଫ୍ରିଜ୍ରେ ଯେତେ ସାମାନ ଅଛେ, ତାର୍ ଉପରେ ଯେତେ ସାମାନ ଅଛେ, ସବୁକେ କାଢ଼ିକିନା ରଖିଦେସି ବାହାରେ। ଫ୍ରିଜ୍କେ ମୁଇଁ ବେଶୀ ଦିନ ହେଲାନା ସଫା କରବି ସଫା କରବି ବୋଲିକିନା ନେଇ କରିପାରୁଥାଇ। ତ ଯାହା ହେଲେ ବି ଗୋଟେ ଗୋଟେ ଜିନିଷ୍ ଗୋଟେ ଗୋଟେ ଦିନ କରିଦେଲେ ବି ଟିକେ ସରିଯିସି। ବାକି ଇଟା ମାନେ କାଣା ହଉଥିସି ଯେ ତ ଗୋଟେ ଲୋକ୍ ଥିଲେ ବି ନିକେ କେନ୍ ଆଡ଼ୁର୍ ମଇଲା ଆସୁଥିସି ଯେ ଖାଲି ଯେତେ ସଫା କଲେ ବି ଆର୍ ସେ ସଫା ନେଇ ସରବାର୍ ନା। ତ ତାକେ ଆଜି ଉପରୁ ସବୁଆଡ଼େ ସଫା କରବି ବୋଲିକିନା ଉପରଟା ମାନେ ସବୁ ଗୋଟେ ସାମାନ ରଖିଦେବ ବୋଲେ ସଭେ ଆସିକିନା ତାକର୍ ଗୋଟେ ଗୋଟେ ଜିନିଷ୍ ରଖୁଥିସନ୍। ତ ହେନ୍ତା କରି କରି ଖୁବ୍ ମଇଲା ହେଇଯାଏସି। ଆର୍ ଇଟା ଦେଖନ୍, ମୁଇଁ ଫ୍ରିଜ୍ ସଫା କରୁ କରୁ କେବେ ରଖିଥିଲି ପଇସା, ଆଉ 300 ଟଙ୍କା ଗୋଟେ ବାହାରିଲା। ମୋର୍ କାମ କଲାର ମଜୁରୀ ବାହାରିଗଲା। ତ ପାସରି ଯାଇଥିସି ମୁଇଁ, ଇଆଡ଼େ ସିଆଡ଼େ ରଖିଦେସି, ଆରି ତାକେ ରଖିଦଉଛେ ପଇସା। ଆରି ଫ୍ରିଜ୍ ଭିତରେ ଯେତେ ସାମାନ ଭର୍ତ୍ତି ହେଇଛେ, ଟିକେ ଟିଣ ଫ୍ରିଜ୍ ତ ଫେର୍ ଇ ଆସ୍ଲେ ସବୁ ସାମାନ ଏକା ସାଙ୍ଗେ ଆନିଦେସନ୍। ଆନିଦେଲା ବେଲ୍କେ ନେଇକେ ସବୁ ଠୁସି ଠୁସି ଭରି ଦେଲେ ତ ପୁରା ଅବସ୍ଥା ହେଇଯାଉଛେ ନା। ତାପରେ ଏବେ ଆମର୍ ବାବୁ ବି ସ୍କୁଲ୍ ନେଇ ଯିବାର୍, ସ୍କୁଲ୍ ଛୁଟି ହେଇଗଲା ନା। ତ ଗୋଟେ ସାମାନ କାଢ଼ସି, ଗୋଟେ କାଣା ଫିକିଦେସି, ଆର୍ ଗୋଟେ ସାମାନ କାଢ଼ୁଥିସି। ତାର୍ ଇଟା ଦିନ ସାରା ଚାଲିଥିସି ନା। ଫ୍ରିଜ୍ ନେ କାଣା ଖାଇ ଦଉଥିବା, ନେଇ ଢାବିକିନା ଆର୍ ଥରେ ରଖି ଦଉଥିବା, କେନେ ମିଠାର ରସ୍ ମନକେ ନିତ୍ରେଇ ଦଉଥିସି। ପୁରା ତାକେ ଯେତେ ମାନେ ହୁରଲେ କି କହିଲେ ବି ସେ ବୁଝବାର୍ ନାଇଁ, ଏଡ଼ିକି ବଡ଼ ହେଲାନା ବି। ମୋକେ ଡବଲ୍ କାମ୍ କରଉଥିସି ସବୁବେଲେ। ଆର୍ ଏନ୍ତାଟା ମାନେ ଲଟ୍ ଲଟ୍ ଦେଖିଲେ ନିକେ ମୋକେ ନିଜକେ ଏକା ଭଲ୍ ନାଇଁ ଲାଗେ। ମାତ୍ର ସବୁଦିନ ବି ଇଟା ମାନେ ଗୋଟେ କରି ନାଇଁ ହୁଏ। ରାନ୍ଧବ କି ଖାଲି ସବୁଦିନ ଏନ୍ତା ସବୁ ଜିନିଷ୍କେ ଗୋଟେ ଗୋଟେ କିନା ସଫା କଲା ବେଲେ ଟାଇମ୍ ବି ନାଇଁ ଖେଟବାର୍ ନା। ତ ଏଇଟା ଯାହା ହଉ ଆଜି ଫ୍ରିଜ୍ ସଫା କରବି ନା ବେଲି, ଆର୍ ତାକେ ସବୁ କାଢ଼ି ଦେଇକିନା ଏଟା ଗରମ ପାଣି କରିଛେ ନା, ଆର୍ ସିନ ଭିନେଗାର ଆରି ଭୀମ୍ ଲିକ୍ୱିଡ଼ ପକେଇଛେଁ। ଆର୍ ସବୁକେ ଧୋଇଦେବି। ଆର୍ ଖାଲି ଭିନେଗାର ନେ ଆଗ ଭୀମ୍ ଲିକ୍ୱିଡ଼ ନେ ଫ୍ରିଜ୍କେ ସବୁଆଡ଼େ ପୋଛିଦେବି, ଆର୍ ତାପରେ ଭିନେଗାର ନେ ପୋଛିଦେବି। ତ ତାର୍ ଯେତେ ସ୍ମେଲ୍ ଥିବା, ନନଭେଜ୍ ବି ସେ ଫ୍ରିଜର୍ ଭିତରେ ଥିଲାଟା ମାନେ ସବୁ ଗନ୍ଧୁଥିସି। ତ ଏଥିର୍ ଲାଗି ଭିନେଗାର ଟିକେ ଦେଇକିନା ପୋଛି ଦେଇକିନା ତାକେ ଶୁଖେଇଦେବି, ଫାଷ୍ଟ ଡ୍ରାଏ କରିଦେବି, ତାପରେ ସବୁ ଜିନିଷ୍ ଭରବି। ଆର୍ ଇଟା ଯେତେ ଫ୍ରିଜ୍ର ତାର ଯେନ୍ ସେଲ୍ଫ ମାନେ ସବୁ ଗ୍ଲାସ୍ର ସବୁକେ ଇଟା ମାଜିଦେବି ଗରମ ପାଣି ଟିକେ କରିକିନା। ଆର୍ କଲା ବେଲେକେ ଗୋଟେ ଥର କରିଦେଲେ ନିକେ ଗୋଟେ ଥରେ ସଫା ହେଇଯାଏସି। ଆର୍ ଆଜି କରବି କାଲି କରବି ବୋଲି ବୋଲି ପୁରା ପେଣ୍ଡିଙ୍ଗ ରହିଯାଏସି କାମ୍ ମାନେ। ଆଉ ସଫା ସୁତରା ତ ସବକେ ଏକା ଭଲ୍ ଲାଗ୍ସି, ବାକି ଡେଲି ଡେଲି ସବକର ସବୁ ଜିନିଷ୍ର ଲାଗି ଟାଇମ୍ ବି ବାହାର କରି ପାରବାର୍ ଅଛେ। ତ ଇଟା ମାନକେ ମୁଇଁ ଫାଷ୍ଟ ଘଷି ଘଷିକିନା ଟିକେ ଟିକେ ସେ ମିଠା ମାନେ ପଡ଼ଲାଟା ମାନେ ପୁରା ଲଟକି ଯାଇଛେ ନା। ତାକେ ଭଲ୍ କିନା ଯଦି ନେଇ ସଫା କଲେ କରୁଛୁ ନା ତ ଆରୁ ଗୋଟେ ଥର କ୍ଲିନ୍ କିନା କରିଦେଲେ ନିକେ ତାର୍ ଗଲା, ମାନେ ଆର୍ କେତେ ଦିନ ମାନେ ଲାଷ୍ଟିଂ କର୍ବା। ତ କଲେ ତ ଭଲ୍ କିନା କର୍ବି, ନେଇ ହେଲେ ନେଇ ବଲସି ଆର୍ ମୁଇଁ ନେଇ ଛୁଏଁ ହେଥିର୍ ଲାଗି। ତ ଏଇଟା ବି ଗୋଟେ ବଡ଼୍ କାମ୍ ଏ। ଆର୍ ଇଟା ଯେନ୍ ଫ୍ରିଜ୍ର ଡବା ମାନେ ଅଛି, ସବୁକେ ଫାଷ୍ଟ ସର୍ଫ ଟିକେ ଦେଇକିନା ଗରମ ପାଣିନେ ଆଗ ମାଜି ଦେସି। ଆର୍ ଇଟା ମାଜିକିନା ନେବି ଆଉ ଖରାନେ ଟିକେ ଶୁଖେଇଦେବି ଆର୍ ଭଲସେ ପୁଛି ପୁଛା ଦେଇକିନା ଆଉ ଥରେ ଫ୍ରିଜ୍ ନେ ଲଗେଇଦେବି। ଆଉ ଗୋଟେ ଥର ଧୋଇବ ତ ଭଲ୍ କରି ସଫା କରବ, ନାଇଁ କରବ ବୋଲେ ଟୋଟାଲି ନାଇଁ କରବ। ତ ମୁଇଁ କଲେ ଭଲ୍ କିନା କର୍ସି ଆର୍ ନାଇଁ ହେଲେ ନାଇଁ। ତ ଏଇଟା ମାନେ ଜଲ୍ଦି ଜଲ୍ଦି ଧୋଇ ଧୁଆ ଦେଇକିନା, ତାପରେ ଏଇ ବାଲକୁନି ବି ପୁରା ଧୂଲି ଧୂଲି ହେଇଗଲାନା, ବାଲକୁନିକେ ବି ସଫା କରବାର୍ ଅଛି ଆଜି। ଆର୍ ଗୋଟେ ଥର ତ ସଫା କରୁଛେ ନା, ଏଇଟା ବି ସବୁ ନେଇକେ ଏକା ସାଙ୍ଗେ ସଫା କରିଦେସି ନା। ଏଇଟା ଦେଖୁନ୍, ଯେତେ କଚରା ମାନେ ଥିଲା ଯେ ବସ୍ତାନେ ସବୁ, ସେ ବାବୁର ଫାଟଲା ଚପଲ ଚୁପାଲ, ତାପରେ ଡାଙ୍ଗ ଡୁଙ୍ଗି ମାନେ ସବୁକେ ଗୋଟେ ବସ୍ତାନେ ରଖିଦେଇଥିସି। ତାପରେ କଚରା ଗାଡ଼ି ଆଇଲେ ଏକା ସାଙ୍ଗେ ସବୁ ମଇଲା ମାନକେ ଦେଇଦେବି। ତ ଏଇଟାକେ ଆଗ ସବୁ ଝଡ଼ା ଝୁଡ଼ି କରିଦଉଛେ। ପୁରା ଏଇ ବାଲକୁନି 2 ଦିନ ପୁରା ଧୂଲି ଧୂଲି ହେଇଯାଉଥିସି ନା, ତ ତାକେ କାନ୍ଥି କୁନ୍ଥା କିନା ସବୁ ଆଜି ସଫା କରିଦେସି ବୋଲୁଛେ, ତ ସଫା କରୁଛେ। ଆର୍ ଇଟା ପାଣିନେ ନେଇକେ ତାକେ ସର୍ଫ ଟିକେ ଦେଇକିନା ଆଗ ଘଷି ଦଉଛେ କାଥି ମନକେ, ଆର୍ ତାପରେ ପାଣି ରୁକେଇ ଦେବି। ପାଣି ରୁକେଇ ଦେଇ ସାରିଲା ପରେ ନେଇକେ ଏଇଟାକେ ସୁନ୍ଦର କିନା ଗୋଟେ ଥର ଢଲା ଢୁଲି କରିଦେବି। ତ ଆଗ ଧୁଲି ଧୁଲା ପଲ ଯେତେ ସେ ମଇଲା ହେଇଛେ ଯେ ନି କୁହନା। ଆର୍ ତାକେ ଯେନ୍ ଧୋଇ ପାଣି ପକେଇ ସାରିଲା ପରେ ତାର୍ ଡଷ୍ଟ ବାଲ୍ଟିନ୍ ସେନ ରଖିଦେଲି। ତାପରେ ଯେତେ ଛେଟନା ମାନେ ଅଛେ, ଡଷ୍ଟ କୁଲା ମାନେ ଅଛେ, ସବୁକେ ବି ଆଜି ମାଜି ପକେଇବି ଗୋଟେ ସାଙ୍ଗେ। ଆରି କଲା ବେଲେ ସବୁ ଗୋଟେ ସାଙ୍ଗେ କରିଦେଲେ ଭଲ୍ ଲାଗ୍ସି ନା। ତ ଇଟା ମାନେ ବି ଦେଖୁନ୍, କେତେ କେତେ ଧୂଲି ଧୂଲି ହେଇଯାଇଛେ ଯେ କେନ୍ ଗାମୁଛା ଗୋଟେ ଶୁଖାଲା ବେଲେ ବି ପୁରା ଖୁଜଉଛେ। ତ ତାକେ ବି ଆଜି କରୁଛେ ନା, ତ ସବୁ ଧୋଇ ଦେସି ନା। ତ ଏକା ସାଙ୍ଗେ ସବୁ ଧୂଲି ବାଲି ମାନେ ପଲଉ ବୋଲୁଛେ। ତ ଗୋଟେ ସଙ୍ଗେ କାମ କଲା ବେଲେ ସବୁ କାମ ଗୋଟେ ସଙ୍ଗେ ସରେଇ ଦେଲେ ବି ହେସି। ଆର୍ ଇଟା କରିଥିବ, ସେଟା ଟିକେ ମଇଲା ଥିବା, ଗଛ୍ ମନକେ ବି ପୁରା ଗୋଟେ ଦିନ ପତର୍ ମନକେ ନେଇ ଧୋଇବ ବେଲେ ପୁରା ଧୂଲି ଧୂଲି ପୁରା ଲାଗି ଯାଇଥିସି, ତ ସଫା ନାଇଁ ଲାଗେ ନା। ଆର୍ ଝରକା ମନ୍ତି ବି ପୁରା।
ତାର୍ ଘର୍ ବୁଲବ, କାହାର୍ ସାଙ୍ଗେ କଥା ହେବ, ବାର୍ତ୍ତା ହେବ, ତାର୍ ବଦଲା ନିଜର୍ ଘରର୍ କାମ୍ ପଛେ ନିଜେ ସଫା ସୁତରା କରିକିନା ଟାଇମ୍ ପାସ୍ କରବାର୍ କଥା। ଆରେ କାଣା ବୁଲିଯିବ, କଥା ହେଇଯିବ ବେଲେ ବହୁତ ଟାଇମ୍ ବି ୱେଷ୍ଟ ହେଇଯାଏସି। ତ ହେଥିର୍ ଲାଗି ନେଇକେ ମୁଇଁ ଯେତ୍କି ବେଲେ ଟାଇମ୍ ମିଲୁଛେ ବେଲେ ଏନ୍ତା କାମ୍ ମାନେ କରିକିନା ଏକା ଟାଇମ୍ ପାସ୍ କରିଦେସି। ଆର୍ ମକେ ଘରେ ଏକା ରହିକିନା ଘରର୍ କାମ୍ କରବାର୍ ଲାଗି ମକେ ଭଲ୍ ଲାଗ୍ସି। ତ ଏନ୍ତା ସବୁ ଇଟା ସଫା ସୁତରା ବି ହେଇଗଲା, ପ୍ଲସ୍ ନିଜର୍ ଟାଇମ୍ ପାସ୍ ବି ହେଇଗଲା। ଆର୍ କାଣା ଦରକାର୍ ଅଛି କାର୍ ସାଙ୍ଗେ ଘଣ୍ଟା ଘଣ୍ଟା ଗପୁଥିବ, ଇତାର୍ ଖୁଦର୍ ତାର୍ ଖୁଦର୍ ହେବା ଅପେକ୍ଷା ନିଜେ ଏନଗେଜ୍ ରହିକିନା ନିଜର୍ ଟାଇମ୍ନେ ନିଜେ ସବୁ କାମ୍ କରବାର୍ କଥା। ଆହୁରି ଫାଇନାଲ୍ ଲୁକ୍ ଦେଖୁନ୍ ମୋର୍ ଫ୍ରିଜ୍ର। ସବୁ ଜିନିଷ୍ ସାଇଜ୍ କିନା ରଖିଦେଲି ଆର୍ ପୁରା କ୍ଲିନ୍ ବି ହେଇଗଲା। ଆମର୍ ବାଲକୋନିକେ ବି ଦେଖୁନ୍, ପୁରା ସଫା ହେଇଗଲା। ଆରେ ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେ। ସଫା ସୁତରା ଆମେ ଏକା ମୋର୍ ଦିନ ସରିଗଲା। ଆଉ ଏଇଟା ଶୁଖିଛୁ, ତାପରେ ଆଉ ଥରେ ଆମେ ସନ୍ଧ୍ୟାରେ ଦେଖା କର୍ମା। ଆଉ ଏଇଟା ଆଜି କ୍ଷୀର ବି ଆଣିଦେଲେ ନା। ଶୀତ ଦିନ କ୍ଷୀର ନେଇ ଆଣିଲା ପତେ ବି ନେଇକେ ଭଲ୍ ନାଇଁ ଲାଗୁଥାଏ, କେନ୍ତା କିନା ଆଣିଦେଲେ ଚା ପିଇବି ବୋଲିକିନା। ଆର୍ ଏବେ କ୍ଷୀରବାଲା ଦାଦା ଆଣିଦେଲା କି ଚା ଫାଷ୍ଟ ବନାଲି। ଆର୍ ଫ୍ରେଶ୍ ଗୁରସ୍ର ଚା ପିଇବା ଲାଗି ତ ଖୁବ୍ ଇଚ୍ଛା ଲାଗ୍ସି ମକେ। ତ ଆଣି ଦଉ ଦଉ ମୁଇଁ ଫାଷ୍ଟ ଚା ବନେଇକିନା ପିଇସି। ତ ସବୁ କାମ ସରିଲା, ଫ୍ରେଶ୍ ଫ୍ରେଶ୍ ଚା ଟିକେ ଆଗ ପିଇସି ଆର୍ ତାପରେ ଯାହା ବି କରିବି।